Welcome to my channel Simple Life with Chulbuli Mamali. ଏବେ ମୁଁ ମୋ ଘରକୁ ବାହାରିଛି ପୁରୀ। ବହୁତ ହାପି ଅଛୁ ଆମେ ସମସ୍ତେ। ଆଉ ଆପଣମାନଙ୍କୁ ପୁରା ଟ୍ରେନ୍ ଜର୍ଣ୍ଣି ଦେଖେଇବି ଆଉ ଘରେ ପହଞ୍ଚିଲା ପରେ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇଦେବି। ଚାଲନ୍ତୁ, ଆମ ଘରକୁ ଯିବା, ମିଶିକି ଏନ୍ଜୟ କରିବା।
A few moments later.
ଚାଲନ୍ତୁ, ପୁରା ମୋ ଜର୍ଣ୍ଣି ଦେଖିଦେବା ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାପରେ କଥା ହେବା କ'ଣ ହେଲା ଆଉ କ'ଣ କ'ଣ ନହେଲା।
Tomorrow.
First ତ ମୁଁ ଆପଣମାନଙ୍କୁ କହିଦେବି କି ଟିଟଲାଗଡ଼ରୁ ପୁରୀ ପୁରା 12 ଆୱାର୍ସର ଜର୍ଣ୍ଣି ରହୁଛି, ଯେଉଁଟାକି ଫୁଲ୍ ଟାୟାର୍ଡ଼ର ଜର୍ଣ୍ଣି। ଏତେ ଟାୟାର୍ଡ଼ ହେଇଯାଉ ଆମେ ଘରେ ପହଞ୍ଚିଲା ବେଳକୁ, କାହିଁକିନା ଏତେ ଲଙ୍ଗ୍ ଆୱାର୍ସ ରହୁଛି। ଆଉ ଆମେ ମେନଲି ରାତିରେ ଟ୍ରାଭେଲ୍ କରୁ ଏଥିପାଇଁ କି ଆମକୁ ଟାଇମ୍ ଏତେ ଜଣା ପଡ଼ିବନି। ରାତିରେ ଆମେ ଶୋଇ ବି ପଡ଼ୁ, କାହିଁକିନା ଘରେ ଡିନର୍ ସାରିକି ପଳେଇ ଆସୁ। ଆଉ ରାତିରେ ଟ୍ରେନ୍ରେ ଶୋଇପଡ଼, ଫେର ସକାଳେ ଉଠ ଆଉ ଘରେ ପହଞ୍ଚିଯାଅ। ସେମିତି ହିଁ ଆମର ସିଡ୍ୟୁଲ୍ ହେଇଯାଏ। ତ ସେଥିପାଇଁ ଆମକୁ ଏତେ ଟାଇମ୍ ଜଣାପଡ଼େନି। ବଟ୍ ଯିଏ ନ୍ୟୁ ଟ୍ରାଭେଲର୍, ଯିଏ ନୂଆ ଟ୍ରାଭେଲ୍ କରୁଛି ଟିଟଲାଗଡ଼ରୁ ପୁରୀ, ଅବଭିୟସଲି ତାକୁ ବହୁତ ହି ଟାୟାର୍ଡ଼ ଲାଗିବ।
3 hours later.
ଏଇଟା ମୁଁ ଷ୍ଟେସନ୍ ଭିତରୁ ଏବେ ଗାଡ଼ିରେ ଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଛୁଆମାନଙ୍କ ପାଇଁ, ବୟସ୍କମାନଙ୍କ ପାଇଁ ଆଉ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ମଧ୍ୟ, ଯେଉଁଟାକି ମୋତେ ବହୁତ ହେଲ୍ପ ହେଲା, କାହିଁକିନା ମୁଁ ଲଗେଜ୍ ଆଉ ଆଲିଆ ଦୁଇ ଜଣଙ୍କୁ ଧରିଥିଲି ସେଥିପାଇଁ।
ଏଇଟା ଆମ ଘରର ପଛପଟ, ଯେଉଁଟାକି ଟ୍ରେନ୍ ଲାଇନ୍ ପାଖରେ ପୁରା ଲାଗିଛି। ଦେଖନ୍ତୁ, କେତେ ପାଖରେ ଟ୍ରେନ୍ ଦେଖାଯାଉଛି। ଆଉ ଏମିତି ସବୁବେଳେ ଟ୍ରେନ୍ ଯିବା ଆସିବା କରୁଥାଏ।
ସୋ ଫାଇନାଲି ଏଇଟା ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ବହୁତ ମୁଁ ନିଜେ ବହୁତ ହାପି ଅଛି, କାହିଁକିନା ଏତେ ଦିନ ପରେ ଘରକୁ ଆସିଲି। ଆଉ ଆଲିଆ ବି ବହୁତ ହାପି ଥିଲା, କାହିଁକିନା ଆମ ଘରେ ଗୋଟେ ପେଟ୍ ଅଛି, ବିଲେଇ ଅଛି, ଛୋଟ ବିଲେଇଟେ। ଆଉ ତା ସାଙ୍ଗରେ ଆଲିଆ ପୁରା ବିଜି ହେଇଯାଉଛି ଖେଳିବା ପାଇଁ। ତ ମୁଁ ଭିଡ଼ିଓ ସେଥିପାଇଁ ସେୟାର କରିବି କରିବି ବୋଲି ବହୁତ ଲେଟ୍ ହେଇଗଲା, କାହିଁକିନା ଟିକେ ଘରେ ଟିକେ ଏନ୍ଜୟ କରିବାରେ ଲାଗିଗଲି, ତ ସେଥିପାଇଁ। ଆଉ ତ ଫାର୍ଷ୍ଟ ତ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆକ୍ଚୁଆଲି ଆମ ଟ୍ରେନ୍ ଲେଟ୍ ଥିଲା। ତ ଟ୍ରେନ୍ ଲେଟ୍ ପାଇଁ ଆକ୍ଚୁଆଲି ଯେତେବେଳେ ଆମେ ଟ୍ରେନ୍ରେ ବସିଲୁ, ତ ସେତେବେଳେ ବର୍ଥରେ ପ୍ରାୟ ପାସେଞ୍ଜର ସମସ୍ତେ ଶୋଇସାରିଥିଲେ। ତ ପୁରା ଅନ୍ଧାର ଥିଲା। ଆଉ କ'ଣ ଭିଡ଼ିଓ ସୁଟିଂ କରିବି? ଅନ୍ଧାରରେ କିଛି ତ ଦେଖା ହିଁ ଯିବନି। ତ ସେଥିପାଇଁ ଭିଡ଼ିଓ ସୁଟିଂ କରିପାରିଲିନି। ସକାଳେ ଯଦି ବା କଲି, କାହିଁକିନା କିଛିଟା କରିପାରିଲି, କାହିଁକିନା ମୋ ଫୋନ୍ରେ ବ୍ୟାଟେରୀ ପୁରା ଲୋ ହେଇଯାଇଥିଲା। ରାତିରେ ଆଲିଆ ଆଲେକ୍ସା ଶୁଣି ଶୁଣି ଶୋଇଲା। ତ ସେଥିପାଇଁ ବ୍ୟାଟେରୀ ଲୋ କାରଣରୁ ମୁଁ ଭିଡ଼ିଓ ବି ସୁଟିଂ କରିପାରିଲିନି। ଆଉ ତାପରେ ସୁଟିଂ କରିବି, କଥା ହେବି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଏଇଟା ଭାବି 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 ଏମିତି ଟାଇମ୍ ଗଡ଼ି ଗଡ଼ି ଚାଲିଲା। କାହିଁକିନା ଜାଣିଥିବେ, ନିଜ ଘରେ ତ ଟାଇମ୍ ଜଣା ହିଁ ପଡ଼େନି। ତ ସେମିତି ହିଁ ହେଲା ମୋ ସାଙ୍ଗରେ। ତ ଆଜି ଏଇଟା ଟାଇମ୍ ବାହାର କରି ଆପଣମାନଙ୍କୁ କିଛି କଥା ସେୟାର କରିବାକୁ ଚାହିଁଲି, ଆଉ କେମିତି କ'ଣ ଏନ୍ଜୟ କଲୁ ଆମ ଟ୍ରିପ୍, ଆଉ ଘରକୁ କେମିତି ଆସିଲି, ଟ୍ରେନ୍ରେ କ'ଣ କ'ଣ ହେଲା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ତ ସେଥିପାଇଁ ଆଜି ଆସିକି ଏ ଭିଡ଼ିଓ କଲି ମୁଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ପୁରା ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବହୁତ ସାରା କରନ୍ତୁ। ଆଉ ଆମ ଆଲିଆକୁ ଟ୍ରେନ୍ ଖୁବ୍ ପସନ୍ଦ, ବହୁତ ପସନ୍ଦ। ଖାଲି ଟ୍ରେନ୍ ନୁହଁ, ଯେତେ ପ୍ରକାର ଗାଡ଼ି ଅଛି, ବାଇକ୍, କାର୍, ଟ୍ରେନ୍, ବସ୍। ବସ୍ରେ ଏତେ ଏକ୍ସପିରିଏନ୍ସ ନାହିଁ, କାହିଁକିନା ବେଶୀ ସେ ବସ୍ରେ ଟ୍ରାଭେଲ୍ କରିନି। ଟ୍ରେନ୍ରେ ଟ୍ରାଭେଲ୍ କରିଛି, ପ୍ଲେନ୍ରେ କରିଛି। ପ୍ଲେନ୍ରେ ଏତେ ତାକୁ ପସନ୍ଦ ନାହିଁ। ଯେତେବେଳେ ଟେକ୍ ଅଫ୍ କରେ ପ୍ଲେନ୍, ତାକୁ ବହୁତ ଡର ଲାଗେ। ତ ପ୍ଲେନ୍ ଖାସ୍ ଏତେ ପସନ୍ଦ ନାହିଁ। ପସନ୍ଦ ଚଳିବ, ଟ୍ରାଭେଲ୍ କରିବାକୁ ତ ସେମିତି ବି ତାକୁ ପସନ୍ଦ। ବଟ୍ ଯଦି ଟ୍ରେନ୍ ଅଛି, ବହୁତ ପସନ୍ଦ। ଯଦି କାର୍ ଅଛି, ବହୁତ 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 ପସନ୍ଦ। ଆଉ ବାଇକ୍, ସ୍କୁଟି ତ ଆହୁରି ପସନ୍ଦ। ଛାଡ଼ନ୍ତୁ, ତାର ମଜା ତ କହିଲେ ନ ସରେ, କାହିଁକିନା ବହୁତ ଦିନ ପରେ ବାହାରିଲା ବାହାରକୁ, ଟ୍ରାଭେଲ୍ କଲା। ଆଉ ମୁଁ ବି ବହୁତ ଦିନ ପରେ ବାହାରିଲି, ଟ୍ରାଭେଲ୍ କଲି, ବହୁତ ଖୁସି ଲାଗିଲା। ଆଉ ଘରକୁ ଟ୍ରାଭେଲ୍ କଲି, ଆହୁରି ଖୁସି ଲାଗିଲା। ଆସିଲା ପରେ ଏତେ ବିଜି ହେଇଗଲି ଯେ ଆପଣମାନଙ୍କ ଭିଡ଼ିଓଟିକୁ ସେୟାର କରିବାକୁ ବହୁତ ଟାଇମ୍ ଲାଗିଗଲା। ଚାଲନ୍ତୁ, ସେଥିପାଇଁ ଆପଣମାନ ସମସ୍ତଙ୍କୁ ସରି ମାଗିଦେଉଛି। ବଟ୍ ଦେଖେଇବି ଆପଣମାନଙ୍କୁ କେମିତି ଭିଡ଼ିଓ ପୁରା ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜର୍ଣ୍ଣି ଅଛି ଆମର। ରାତିରେ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଆମର ଟ୍ରେନ୍ ଲେଟ୍ ହେଇଯାଇଥିଲା। ଆଉ ସମସ୍ତେ ମୋ ବର୍ଥରେ ଯେତିକି ବି ଲୋକ ଥିଲେ, ପାସେଞ୍ଜର ଥିଲେ, ସମସ୍ତେ ଲାଇଟ୍ ଅଫ୍ କରିକି ଶୋଇସାରିଥିଲେ। ତ ପୁରା ଅନ୍ଧାର ଥିଲା। ଆଉ ଅନ୍ଧାରରେ କ'ଣ ବା ସୁଟିଂ କରିବି? ତ ସେଥିପାଇଁ ସୁଟିଂ କଲିନି। ମର୍ଣ୍ଣିଂରେ, ନେକ୍ସଟ ମର୍ଣ୍ଣିଂରେ ଯେତିକି ହେଲା ତ ସେତିକି ସୁଟିଂ କରିଛି, କାହିଁକିନା ମୋ ମୋବାଇଲର ବ୍ୟାଟେରୀ ସରିଯାଇଥିଲା। ରାତିରେ ଆଲିଆ ଆଲେକ୍ସା ଶୁଣି ଶୁଣି ପୁରା ଶୋଇଲା। ତ ସେଥିପାଇଁ ବ୍ୟାଟେରୀ ପୁରା କେତେ 20% ସମଥିଙ୍ଗ ହେଇଯାଇଥିଲା। ତ ଯେତିକି ହେଇଛି ମୋ ଦ୍ୱାରା, ଯେତିକି ପାରିଛି ଭିଡ଼ିଓ ସୁଟ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପୁରା ବହୁତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।